ଯିବା ବାଟରେ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଚିକିତ୍ସିତ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ନେଇ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଡେରାସିଂ ନିକଟରେ ଟ୍ୟୁସନ ଯିବାବେଳେ ନବମ ଶ୍ରେଣୀ ଛାତ୍ରୀ ପଦ୍ମିନୀ ସାହୁଙ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଛାତ୍ରୀ ପଦ୍ମିନୀ ସାହୁ ଡେରାସିଂ ଗ୍ରାମରୁ ରଞ୍ଜା ଛକ ନିକଟକୁ ଟ୍ୟୁସନ ପାଇଁ ଆସୁଥିଲେ। ଛାତ୍ରୀଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ରଞ୍ଜା ଛକ ନିକଟରେ ଟାୟାର ଜାଳି ଶତାଧିକ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଆମ ଝିଅ ମରିଛି, ତମେ କହୁଛ 50 ତମ ଝିଅ ମରୁ, ଆମେ ଲୋକ ତମେ ଆସୁ କଲେକ୍ଟର କଣ ପାଇବନି? ବଡ ଲୋକଙ୍କ କଥାରେ କଲେକ୍ଟର ଅଛି, ଛୋଟ ଲୋକଙ୍କ କଥାରେ କଲେକ୍ଟର ନାହିଁ।
କାହା ଗାଡ଼ି? କାହା ଗାଡ଼ି ଏଟା?
ତଲ ନଗେଇ ଜାଣିଛ, ପେଟ ବାହାରି ଜାଣିଛି ତମର।
ଯୋଉଥିରେ ତମେ ବସେଇଦେବ, ସେ ସେଇଥିରେ ଜାଣିବେ। ତାଙ୍କ ଘର ଲୋକ ଏଠି ପ୍ରେଜେଣ୍ଟ ନାହାନ୍ତି। ତାଙ୍କ ଘର ଲୋକ ଏଠି ନାହାନ୍ତି, ସେ କଣ ମନ ଇଚ୍ଛା କଣ ନେଇଗଲେ? ମନ ଇଚ୍ଛା ସବୁ କରିଦେଲେ। ପଳେଇଲେ ତ ଏଇଠୁ ସାର୍ ମାନେ। ତାଙ୍କର ଭୁଲ। ସେ କୋଉ ସ୍ୱାଇଁ ବାବୁ ଏଠି ଇନ୍ସୁରାନ୍ସ ଅଛି ବୋଲି ଦେଖେଇଛନ୍ତି। ସେ ସ୍ୱାଇଁ ବାବୁକୁ ଏଠି ଡକାଯାଉ ଆଉ ସେ ଗାଡି ମାଲିକକୁ ଏଠି ଡକାଯାଉ। ମୁଁ ଜାଣିଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।